ଦକ୍ଷ ରାଜନୀତି ବ୍ୟକ୍ତିତ୍ୱ, ବର୍ତ୍ତମାନ ଜିଲ୍ଲା ପରିଷଦ ଅଛନ୍ତି, ଦୁଇଥର ବ୍ଲକ ଚେୟାରମ୍ୟାନ ମଧ୍ୟ ଅଛନ୍ତି। ସେ ଆମ ସମସ୍ତଙ୍କ ପ୍ରିୟ ପ୍ରଦୀପ୍ତ ଖଟେଇ ମହୋଦୟଙ୍କୁ ଅନୁରୋଧ କରିବେ ଆଜିର ଦିବସରେ ସ୍ମୃତିଚାରଣ ପ୍ରଦାନ କରିବେ।
ଆମ ସମସ୍ତଙ୍କର ପ୍ରିୟ ଅଲେଖ ଚନ୍ଦ୍ର ଓଝା, ମୋର ବଡ଼ ଭାଇ, ସ୍ୱର୍ଗାରୋହଣ କରିଛନ୍ତି। ତାଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ସଂଯୋଜନା କରୁଥିବା ଶ୍ରଦ୍ଧେୟ ମିଟୁ, ସାମ୍ନାରେ ବସିଥିବା ବାମପନ୍ଥୀ ନେତା ଦେବେନ୍ଦ୍ର ସାହୁଙ୍କଠାରୁ ଆରମ୍ଭ କରି ସମସ୍ତ ବରେଣ୍ୟ ବ୍ୟକ୍ତିତ୍ୱ ଏବଂ ଅଲେଖ ଭାଇଙ୍କୁ ଭଲ ପାଉଥିବା ଏ ସ୍ମୃତିଚାରଣ ସଭାରେ ଯୋଗ ଦେଇଥିବା ମୋର ସମସ୍ତ ଗୁରୁଜନ ଭାଇ ବନ୍ଧୁମାନେ, ଅଲେଖ ଭାଇଙ୍କୁ ଆମେ ଭାଇ ବୋଲି ସମ୍ବୋଧନ କରୁ, କାରଣ ସେ ଆମ ବାପାଙ୍କୁ ଭାସ୍କର ଭାଇ ବୋଲି ଡାକନ୍ତି, କିନ୍ତୁ ଆମ ପାଖରେ ସେ ଭାଇ ବୋଲି ଚଳେଇବାଠୁ ଆମେ ଭାଇ ଭାଇ ବୋଲି ଡାକୁ। ବାସ୍ତବରେ ସେ ଗୋଟେ ଖୋଲା ଲୋକ ଥିଲେ। ଆମେ ତାଙ୍କ ସହିତ ଯେତେବେଳେ ସେ ହଂସପଡ଼ା ସେବା ସମବାୟ ସଭାପତି ଭାବେ ଦାୟିତ୍ୱ ନେଲେ, ତାଙ୍କ ସହିତ ଅଧିକ ମିଶିବାର ସୁଯୋଗ ମିଳିଲା। ତା ପୂର୍ବରୁ ଆମେ ଜାଣିଛୁ ଅଲେଖ ଭାଇ ଜଣେ ଗାଁର ଆଗୁଆ ନେତୃତ୍ୱ ନିଅନ୍ତି, ବିଭିନ୍ନ ଅନୁଷ୍ଠାନ ସହିତ ସେ ଜଡ଼ିତ ହୁଅନ୍ତି। କିନ୍ତୁ ଯେତେବେଳେ ହଂସପଡ଼ା ସେବା ସମବାୟର ସଭାପତି ଦାୟିତ୍ୱ ନେଲେ, ଆମେ ପ୍ରତ୍ୟେକ ଦିନ ନିମାପଡ଼ାରେ ଦେଖା ହଉ ଏବଂ ଗାଁର ସମସ୍ୟା, ତାଙ୍କ ସେବା ସମବାୟର ସମସ୍ୟା କଥା ଏବଂ ଅନ୍ୟାନ୍ୟ କଥା ଆମେ ସମସ୍ତେ ଚର୍ଚ୍ଚା କରୁ। କିନ୍ତୁ ତାଙ୍କ ଚର୍ଚ୍ଚା ଭିତରେ ସେ କେଉଁଦିନ ଗୋଟେ ମନ ଦୁଃଖ ବୋଲି ଆମେ କେବେ ବି ଦେଖିନୁ। ସେ କୁହନ୍ତି, ମୁଁ ଅନେକ ଜାଗାକୁ ଯାଇଛି କିନ୍ତୁ ଏପର୍ଯ୍ୟନ୍ତ ମେଡ଼ିସିନ ଖାଇନି। ମୁଁ ବି ଆଶ୍ଚର୍ଯ୍ୟ ହେଇଥିଲି। ମୁଁ ଅଲେଖ ଭାଇଙ୍କୁ ପ୍ରଶ୍ନ କରିଥିଲି, ସତରେ ତୁମ ଦେହ କ'ଣ ଅସୁବିଧା ହୁଏନି? ନାଇଁ, ଜ୍ୱର ହେଲେ କି କାଶ ହେଲେ ମୁଁ କଦାପି ଔଷଧ ଖାଇନି, ଏପର୍ଯ୍ୟନ୍ତ ଔଷଧ ବି ମୁଁ ଦେଖିନି। କିନ୍ତୁ ଦେଖନ୍ତୁ ଦୁର୍ଭାଗ୍ୟ, ଶେଷ ଅବସ୍ଥାରେ ସେ ମେଡ଼ିକାଲ ଗଲେ, ଚିକିତ୍ସା ଟିକେ ଅବହେଳା ପାଇଁ ତାଙ୍କୁ ସ୍ୱର୍ଗାରୋହଣ କରିବାକୁ ପଡ଼ିଲା। ତେଣୁ ସେଇ ଅଲେଖ ଭାଇ ତାଙ୍କ ସମ୍ପର୍କରେ କହିବାକୁ ଗଲେ ବାସ୍ତବ ସତ କଥା, ତାଙ୍କ ମନରେ କେବେ ବି ଦୁଃଖ ଆମେ ଏପର୍ଯ୍ୟନ୍ତ ଦେଖିନାହୁଁ। ସଦାବେଳେ ଡେୟାରନେସ୍ କଥା, ସ୍ପଷ୍ଟବାଦୀ ଏବଂ ଯେକୌଣସି କଥା ହଉ, ହଁ ହେବ ଦେଖିବା, ଏଇଭଳି ଗୋଟେ ସାହସିକ କଥା ତାଙ୍କ ପାଖରେ ଥାଏ, ଯେଉଁ କଥା ପାଇଁ ଆମେ ସମସ୍ତେ ତାଙ୍କୁ ଭଲ ପାଉ ଏବଂ ସମସ୍ତେ ଆମେ ଅଲେଖ ଭାଇ ଅଲେଖ ଭାଇ ବୋଲି ଡାକୁ। ଆମଠାରୁ ସେ ଅନେକ ବୟସରେ ବଡ଼, କିନ୍ତୁ ଭାଇ ଭଳିଆ ସେ ଆମେ ସହିତ ଚଳନ୍ତି, ଆମେ ମଧ୍ୟ ତାଙ୍କ ସହିତ ଭାଇ ଭଳି ସମ୍ମାନ ଦେଉ। ତେଣୁ ସେଇ ଭାଇ ଆମ ଗହଣରେ ଆଜି ନାହାନ୍ତି। ଆମର ଏଇ ଗାଁର ଅନେକ ଯୁବକ, ମୁଁ ତାଙ୍କୁ ମଧ୍ୟ ମଝିରେ ମଝିରେ ପଚାରେ, ଅଲେଖ ଭାଇ ଯେତେବେଳେ ମେଡ଼ିକାଲରେ ଥିଲେ ନା ଭାଇଙ୍କ ଅବସ୍ଥା ଭଲ ନାହିଁ, ନିମୋନିଆ ହେଇଯାଇଛି, ଲଙ୍ଗସକୁ ଧରିଛି, ଆଉ ଡକ୍ଟର ଟିକେ ହୋପ୍ କମ୍ ଦେଉଛନ୍ତି ଏବଂ ନୀଳାଞ୍ଚଳ ହସ୍ପିଟାଲରେ ଅଛନ୍ତି। କିନ୍ତୁ ଦୁର୍ଭାଗ୍ୟ କଥା, ବଗୁଲି ଭାଇନା ବସିଛନ୍ତି ଆଗରେ, ସିଏ ବୋଧେ କହିଥିଲେ ମରିବାର ବୋଧେ 24 ଘଣ୍ଟା ପୂର୍ବରୁ ଭାଇଙ୍କ ଅବସ୍ଥା ଭଲ ନାହିଁ, କେତେବେଳେ ହଠାତ୍ ଖବର ଆସିବ, ତମେ କିନ୍ତୁ ଭାଇଙ୍କ ଘରେ ଟିକେ ପହଞ୍ଚିବ। ସେ ଖବର ପହଞ୍ଚିଲା, ଆମେ ମଧ୍ୟ ପହଞ୍ଚିଥିଲୁ, ସ୍ୱର୍ଗଦ୍ୱାର ଏଠୁ ଗଲେ। ତେଣୁ କହିବାର କଥା, ବାସ୍ତବରେ ସ୍ମୃତିଚାରଣ ନୁହେଁ, ଅଲେଖ ଭାଇ ଏମିତି କାର୍ଯ୍ୟ କରିଛନ୍ତି ଆମ ସମସ୍ତଙ୍କ ମନରେ ଅନେକ ଦିନ ଧରି ଅଲେଖ ଭାଇ ରହିବେ। ସେ ବଡ଼ ଭାଇ, ଆମେ ତାଙ୍କର ଆତ୍ମାର ସଦ୍ଗତି କରିବା ସହିତ ତାଙ୍କର ଯେଉଁ ସୁପୁତ୍ର 2 ଜଣ ପୁତ୍ର ଅଛନ୍ତି, ସିଏ ମଧ୍ୟ ଆମକୁ ବହୁତ ସମ୍ମାନ ଦିଅନ୍ତି। ଯେହେତୁ ତାଙ୍କ ବାପାଙ୍କ ସହିତ ଆମେ ମିଶୁ, କିନ୍ତୁ 2 ଜଣ ଯାକ ପୁଅ ଆମକୁ ଯେଉଁଠି ଦେଖିଲେ ମଧ୍ୟ ସମ୍ମାନ ଦିଅନ୍ତି। ସେଇ ସୁପୁତ୍ରକୁ ଶକ୍ତି ଦେବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ନିବେଦନ ପ୍ରାର୍ଥନା କରିବା ସହିତ ଅଲେଖ ଭାଇଙ୍କ ଆତ୍ମା ସଦ୍ଗତି ହେଉ, ଶାନ୍ତି ପାଉ, ଏଇ କାମନା କରି ମୁଁ ମୋର ସ୍ୱଳ୍ପ ବକ୍ତବ୍ୟ ସାଙ୍ଗ କରୁଛି। ଓମ୍ ଶାନ୍ତି। ଅଲେଖ ଭାଇ ଅମର ରାୟ।